ଆସିଲା ଭାରତ ଏବଂ ପାକିସ୍ତାନ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତ ଏବଂ ପାକିସ୍ତାନ ପରସ୍ପରଙ୍କ ମଧ୍ୟରେ ମ୍ୟାଚ୍ ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ଏଥର 5ରୁ 6 ଥର ମ୍ୟାଚ୍ ହୋଇପାରେ ବୋଲି ଖବର ମିଳିଛି। ତେବେ ଏମର୍ଜିଂ ଏସିଆ କପ୍ 14 ଜୁଲାଇରୁ 23 ଜୁଲାଇ ମଧ୍ୟରେ ସିଙ୍ଗାପୁରରେ ହେବ, ଯେଉଁଥିରେ ଆଠଟି ଟିମ୍ ଦୁଇଟି ଗ୍ରୁପରେ ଭାଗ ହୋଇଛି। ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି ଏବଂ ଏମାନଙ୍କ ମଧ୍ୟରେ 19 ଜୁଲାଇରେ ମ୍ୟାଚ୍ ଅଛି। ଏହାପରେ ଏସିଆ କପ୍ 31 ଅଗଷ୍ଟରେ ଆରମ୍ଭ ହେବ। ଏଥିରେ ମଧ୍ୟ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି। ତେବେ ଏଥିରେ ତାଙ୍କର ମ୍ୟାଚ୍ ଦୁଇରୁ ତିନି ଥର ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଗାମୀ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଚୀନରେ ଆସିଆନ ଗେମ୍ସ ହେବାର ଅଛି, ଯେଉଁଥିରେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ହୋଇପାରେ। ଏହାପରେ ୱାର୍ଲଡ କପ୍ 2023ରେ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ 15 ଅକ୍ଟୋବରରେ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ କେତେ ଉତ୍ସୁକ, ତାହା ତଳେ କମେଣ୍ଟ କରି ଜଣାନ୍ତୁ।